ଆଉ ଆଜି ଆପଣ ଜାଣିଥିବେ ରଥଯାତ୍ରା। ତ ଆଜିର ଏବେ ଜଷ୍ଟ ପୂର୍ବରୁ ମୁଁ ଯାଇଥିଲି ସେଠିକି, ମାନେ ବହୁତ ସାରା ଭିଡ଼ ହେଇଥିଲା। ତ ଏବେ ମୁଁ ଯାଉଛି, ମାନେ ରଥ ଟଣା ଆରମ୍ଭ ହେଇଗଲାଣି, ତ ସେଥିପାଇଁ ଏବେ ଯାଉଛି ମୁଁ। ତ ଆପଣଙ୍କୁ ଦେଖେଇବି ମାନେ କେତେ ଭିଡ଼, କେତେ ଲୋକ ହେଇଛନ୍ତି, କେତେ ମାନେ ମାତ୍ରାରେ ଭକ୍ତ ଏକାଠି ହେଇଛନ୍ତି, କେତେ ମାତ୍ରାରେ ଡିଭୋଟିସ୍ ସବୁ ଆସିଛନ୍ତି। ଆପଣ ମାନେ ସାରା ୱାର୍ଲଡର ବିଗେଷ୍ଟ ଚ୍ୟାରିଅଟ୍ ଯାତ୍ରା ଯାହାକୁ କହୁଛନ୍ତି, ଠିକ୍ ଅଛି।
ବାଟରେ ବହୁତ ସାରା ଭକ୍ତ ଯିଏକି ଦୂର ଦୂର ବାଟରୁ ଆସି ବସି ରହିଥିଲେ ଜଗା ପାଇଁ। ବଡ଼ଦାଣ୍ଡକୁ ଯାଇ ଦେଖେ ତ ଭିଡ଼ ପ୍ରବଳ ମାତ୍ରାରେ ହେଇଛି। ରଥକୁ ଭଲ ପାଉଥିବାରୁ ଟିକେ ମାଡ଼ି ଚାଲିଲି ଗୋଟେ ଭାବପ୍ରିୟ ରଥ ଆଡ଼କୁ। ବହୁତ ପ୍ରକାର ରଙ୍ଗ ବେରଙ୍ଗର ଜିନିଷ ବିକ୍ରି ହେଉଥାଏ। ସେପଟେ ପହଞ୍ଚିଗଲେ ମୋର ସାଙ୍ଗମାନେ। ମିଳିମିଶି ଖାଇସାରି ମାଡ଼ି ଚାଲିଲୁ ଆଗକୁ। ଭିଡ଼କୁ ଦେଖି ରହିଗଲୁ ଏକ ସାଇଡ଼୍ ଦେଖି। ଆସୁଥିଲେ ବଡ଼ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର। ରଥ ଯିବା ପଛେ ପଛେ ରୋଡ଼ ହେଇଯାଉଥାଏ ଫାଙ୍କା। ସେଥିପାଇଁ ମାଡ଼ି ଚାଲିଲୁ ସାନ ଭଉଣୀ ସୁଭଦ୍ରାଙ୍କ ରଥ ଆଡ଼କୁ। ତରବର ହୋଇ ଭିଡ଼କୁ ଗଲୁ, ରଥ ଦଉଡ଼ିକୁ ଆମେ ଛୁଇଁଲୁ। ତାପରେ ସାଇଡ଼ରେ ରହି ଆମେ ସୁଭଦ୍ରାଙ୍କ ଯାତ୍ରାକୁ ଉପଭୋଗ କଲୁ। ଆନନ୍ଦ ଆଉ ଉଲ୍ଲାସର ସହିତ ରଥଯାତ୍ରା ଭକ୍ତମାନେ ଉପଭୋଗ କରୁଥାନ୍ତି। ଗହଳି ଥାଏ, ଖୁସି ଥାଏ, ମଜା ଥାଏ। ଭିଡ଼ ଭିତରେ ଖାଲି ଶୁଭୁଥାଏ ଜୟ ଜଗନ୍ନାଥ। ଆମ ସହ ଏନ୍ଜୟ କରୁଥାନ୍ତି ଜିକେଡି ବ୍ରୋ। ଧୀରେ ଧୀରେ ଆମେ ପହଞ୍ଚି ଯାଉଥାଉ ସେଇ କାଳିଆର ରଥ ପାଖରେ। ଆହା, କି ଅପୂର୍ବ ଦୃଶ୍ୟ! ଶେଷରେ ଜଗା ପାଖକୁ ଡାକି ପାଖକୁ ଆସିଲା। ଭକ୍ତମାନଙ୍କର ଅପେକ୍ଷାର ଅନ୍ତ ଘଟିଲା।
ए, रोते क्यों हो तुम लोग? भगवान अपना मंदिर छोड़कर हमारे साथ रहने आ रहे हैं। उत्सव की तैयारी करो।
The crowd was so wonderful. And after 6 years, it happened the Rath couldn't reach at the Gundicha temple. ଭକ୍ତମାନଙ୍କୁ ଟିକେ ଦେଖା ନ କଲେ କ'ଣ ତାର ମନ ବୁଝେ ନା। ରାତି ସାରା ସେ ମଝି ରାସ୍ତାରେ ରହି ଭକ୍ତମାନଙ୍କ ସହ ଟିକେ ସମୟ ବିତାଏ।
ଆଉ ଏହା ଥିଲା ଭଗବାନଙ୍କ ଅପାର ରଥଯାତ୍ରାର ଦୃଶ୍ୟ।